ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏଥିରେ ପାଖାପାଖି 12ରୁ 15 ଲକ୍ଷ ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ହୋଇଥାଏ। ରଥଯାତ୍ରା କେବଳ ଗୋଟିଏ ପର୍ବ କି ଉତ୍ସବ ନୁହେଁ, ବରଂ ଏହା ଏକ ମହୋତ୍ସବ। ଏହା କେବଳ ଓଡ଼ିଶା ନୁହେଁ, ବରଂ ସାରା ଭାରତ ବର୍ଷକୁ ଗୌରବାନ୍ୱିତ କରିଥାଏ। କରୋନା ପାଇଁ ସାରା ବିଶ୍ୱରେ ପ୍ରତ୍ୟେକ ଉତ୍ସବରେ କଟକଣା ଦେଖିବାକୁ ମିଳିଥିଲା। ବିଶ୍ୱକୁ ଦେଖାଯାଉନଥିଲା ଏହି ପରିସ୍ଥିତିରୁ କିଭଳି ଭାବେ ମୁକୁଳି ପାରିବ। ଆଉ ଉତ୍ସବ ଓ ମହୋତ୍ସବ ଆଦି ଅର୍ଥନୀତି ସହିତ ଜଡ଼ିତ, କାରଣ କୌଣସି ଗୋଟିଏ ଜାଗାରେ ଉତ୍ସବଟିଏ ହେଲେ ସେଠାକାର ଛୋଟ ବଡ଼ ବ୍ୟବସାୟୀ ତଥା ଟ୍ରାଭେଲ ଇଣ୍ଡଷ୍ଟ୍ରି ଆଦି କିଛି ଟଙ୍କା ରୋଜଗାର କରିଥାନ୍ତି। ଆଉ ଏହିଭଳି ଏକ ମହୋତ୍ସବ ହେଉଛି କ୍ରିକେଟ ମହୋତ୍ସବ। ବିଶ୍ୱରେ ଫୁଟବଲ ପରେ ସବୁଠାରୁ ଜନାଦୃତ ଖେଳ ହେଉଛି କ୍ରିକେଟ। କେବଳ ଯେ ଏହା ଜନାଦୃତ ତାହା ନୁହେଁ, ବରଂ ଏହା ମଧ୍ୟ ଏକ ଅର୍ଥକାରୀ ଖେଳ। ଯେତେବେଳେ କ୍ରିକେଟ ଖେଳ ହୋଇଥାଏ, କେବଳ ଦର୍ଶକ ଯେ ଟିକେଟ କାଟି ଗ୍ୟାଲେରୀରେ ଖେଳ ଦେଖନ୍ତି ତାହା ନୁହେଁ, ବରଂ ଟିଭିରେ ଧାରାବାହିକ କଲାବେଳେ ମଧ୍ୟ ଅନେକ ସ୍ପନ୍ସରସିପ୍ ହୋଇଥାଏ, ଯାହା ରୋଜଗାରର ଅନ୍ୟ ଏକ ବଳିଷ୍ଠ ମାଧ୍ୟମ। ହେଲେ କରୋନା ଏଥର କ୍ରିକେଟରେ ଏକ ପ୍ରକାର ପ୍ରତିବନ୍ଧକ ରୂପେ ଠିଆ ହୋଇଥିଲା। ସମସ୍ତ ପ୍ରକାର କ୍ରିକେଟ ବନ୍ଦ ହୋଇଯାଇଥିଲା। ଦର୍ଶକ ତଥା ବ୍ୟାପାରୀଙ୍କ ମନରେ ଏହା ଗଭୀର ଆଘାତ ସୃଷ୍ଟି କରିଥିଲା। ହେଲେ କରୋନାକୁ ମାତ୍ ଦେଇ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ସମଗ୍ର ବିଶ୍ୱକୁ ଏକ ଶିକ୍ଷା ଦେଇଛି। ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, କୌଣସି ଘଟଣା କେବେ ଅଟକିବନି। ଅନୁଶାସନ ମଧ୍ୟରେ ରହି ସତର୍କତାର ସହିତ ଦୁନିଆର ଯେକୌଣସି କାର୍ଯ୍ୟ ସମ୍ଭବ ବୋଲି ରଥଯାତ୍ରା ସମଗ୍ର ବିଶ୍ୱକୁ ଶିଖାଇଛି। ବଡ଼ଦାଣ୍ଡରେ କେବଳ 3ରୁ 4 ହଜାର ଭକ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ହୋଇଥିଲା। ଆଉ ଏଥିରେ କରୋନା ଭଳି ମହାମାରୀ ମଧ୍ୟ ରୋକ ଲଗାଇ ପାରିନଥିଲା, ଯାହାକୁ ସମସ୍ତେ ଏକ ଉଦାହରଣ ରୂପେ ଦେଖୁଛନ୍ତି। ଏହାର ଫଳସ୍ୱରୂପ ବିଶ୍ୱରେ ଏତେ ବଡ଼ ଲୋକପ୍ରିୟ ଖେଳ କ୍ରିକେଟ ପୁନଶ୍ଚ ତାର ସତ୍ତା ଫେରି ପାଇଛି ଏବଂ ଷ୍ଟାଡିୟମକୁ ଫେରିଛି। କ୍ରିକେଟର ଜନ୍ମମାଟି ଇଂଲଣ୍ଡରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଆରମ୍ଭ ହୋଇଛି ଟେଷ୍ଟ କ୍ରିକେଟ ସିରିଜ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କଟକଣା ଅବା ପ୍ରତିବନ୍ଧକ ଥିଲେ ମଧ୍ୟ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଆଗକୁ ବଢ଼ିପାରିବ। ତେଣୁ ପୁରୀରୁ ଆରମ୍ଭ ହୋଇଥିବା ଏହି କଟକଣାଯୁକ୍ତ ମହୋତ୍ସବର ଧାରା ଆଗକୁ ମଧ୍ୟ ସବୁ ଧର୍ମ, ସମ୍ପ୍ରଦାୟ ଏବଂ ଜାତିକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।